ଦିବସ, ଏ ପବିତ୍ର ରକ୍ଷାବନ୍ଧନ ଦିବସ ପରିପ୍ରେକ୍ଷୀରେ ମାଙ୍କର ହାତ ଟାଣ ହଉ, ଭଉଣୀଙ୍କ ଅଧିକ ସଶକ୍ତ ହୁଅନ୍ତୁ। ଆଗକୁ ଆମେ ଏ ସରକାର ତାଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି। ଆଜି ତୃତୀୟ କିସ୍ତି ପାଉଛନ୍ତି, କିଏ ଦ୍ୱିତୀୟ କିସ୍ତି ପାଉଛି, କି ପ୍ରଥମ କିସ୍ତି ବି ପାଉଛନ୍ତି। ସେମାନେ ଯେଉଁ ତୃତୀୟ କିସ୍ତି ପାଉଛନ୍ତି, ନିଶ୍ଚିତ ଭାବରେ ଖୁସି ଅଛନ୍ତି। ସେମାନେ ବି ଛୋଟ ଛୋଟ ଉଦ୍ୟୋଗୀ ହେଇପାରିଲେ। ଯେମିତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚା ବିକାଲରୁ ଆଜି ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି, ଆଜି ବି ତାଙ୍କ ଉଦାହରଣ ସେମାନେ ଦେଉଥିଲେ ଯେ ମୁଁ 5000 ଟଙ୍କାକୁ ମୁଁ ଛୋଟ ଗୋଟେ ବିଜନେସ୍ କରୁଛି, ଦୋକାନ କରୁଛି, ମୋର ବିଭିନ୍ନ ପ୍ରକାର କାମ କରୁଛି। ଏ ପ୍ରକାର ଆଜି ଉଦାହରଣ ଦେଇ କହୁଥିଲେ। ସେଇ ଦୃଷ୍ଟି ନେଇ ଓଡ଼ିଶାର ମା ଆଗକୁ ବଢ଼ି ପାରୁଛି, ତାର ନମୁନା ସେମାନେ ଦେଇଛନ୍ତି। ଆମେ ଭାରତବର୍ଷରେ ଲକ୍ଷପତି ଦିଦି ହିସାବରେ ଏକ ନମ୍ବର ଅଛୁ। ଆଜି ସୌଭାଗ୍ୟ ଯେ ସମ୍ବଲପୁର ଜିଲ୍ଲାର ଆମର 2,42,000 ହିତାଧିକାରୀଙ୍କୁ 5-5 ହଜାର ଟଙ୍କା ଯାଇଛି। ଏ 120 କୋଟି ଟଙ୍କା ଆଜି ତାଙ୍କର ବାବଦରେ ଖର୍ଚ୍ଚ ହେଉଛି, ସରକାରଙ୍କ ତରଫରୁ ଖର୍ଚ୍ଚ ହେଉଛି। ଏ ଯେଉଁ ସରକାରଙ୍କର ସହଯୋଗ, ଏ ସହଯୋଗ ତାଙ୍କର ମାନସିକତା ସ୍ତରରେ, ତାଙ୍କର ଇନକମ୍ ସ୍ତରରେ ଏବଂ ତାଙ୍କର ଯେଉଁ ରୋଜଗାରର ବ୍ୟବସ୍ଥା ଭିତରେ ତାଙ୍କୁ ଅଧିକ ସୁଦୃଢ଼ କରିବ ଏବଂ ଆମେ ଅଧିକ ସୁଦୃଢ଼ ହେଇପାରିବା। ମା ଯଦି ମଙ୍ଗ ଧରିବ, ପରିବାରର ମଙ୍ଗ ଧରିବ, ମା ଯଦି ତା ପରିବାରର ଉନ୍ନତି ପାଇଁ ନିଜେ ଚିନ୍ତା କରି ବୁଦ୍ଧି ଏବଂ ସହଯୋଗ ଖଟେଇବ, ଓଡ଼ିଶା ଆମେ ଆଗାମୀ ଦିନରେ ଏକ ନମ୍ବର ଓଡ଼ିଶା ତିଆରି କରିପାରିବା। ଆଉ ସେଇ ଦୃଷ୍ଟି ନେଇ ଆଜିର କାର୍ଯ୍ୟକ୍ରମ, ଆଜି 1 କୋଟି ଲୋକଙ୍କୁ ସରକାର ତାଙ୍କର ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଦେଉଛନ୍ତି ଏବଂ ଏ ବିଷୟକୁ ସମସ୍ତ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାରେ ଏ ବିଷୟକୁ ଲୋକଲୋଚନକୁ ଆଣୁଛନ୍ତି, ଆହୁରି ଷ୍ଟ୍ରେଙ୍ଗଦେନ୍ ହେବାକୁ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ସେମାନେ ଆହୁରି 30,000 ଟଙ୍କା ରିଭଲଭିଂ ଫଣ୍ଡ ପାଇପାରିବେ ଏବଂ 10 ଲକ୍ଷ ଟଙ୍କା ଆଉ ସହଯୋଗ ପାଇପାରିବେ। ଏ ପ୍ରକାର ବି ଆଜିକାର ଓଡ଼ିଶାର ସରକାର, ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଯୋଜନା ଅନୁସାରେ କାମ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା।